ହରଙ୍କର ଭେଟ ମକର ଯାତ୍ରା ଠେମରା। ସମ୍ବଲପୁରରୁ ସିନ୍ଦୁରପଙ୍କ, ସିନ୍ଦୁରପଙ୍କରୁ ପରମାନପୁର ଗଲାବେଲେ ଅଛେ ଠେମରା ଗାଁ। ଠେମରା ଗାଁନୁ କାହିଁ କେତେ ଦିନୁ ଉପରପଡ଼ା ଆଉ ତଲିପଡ଼ାରେ ହେଇଯାଉଛେ ମକର ଯାତ୍ରା। ହରିହରଙ୍କର ଭେଟ ଇନୁ ମକର ସଂକ୍ରାନ୍ତି ଦିନେ ହରି ଶିବ ପାର୍ବତୀ ରାଧାକୃଷ୍ଣଙ୍କର ଭେଟ ଘାଟ ଯେନ୍ ହଉଛେ, ଗୋଟେ ରଥ ବନେଇକରି କରୁଛନ୍। ଆସୁନ୍ ଯିମା, ଦର୍ଶନ କର୍ମା ସେ ଠେମରା ଗାଁକେ ଆଉ ସେଇ ଐତିହ୍ୟ ପରମ୍ପରା, ସେଇ ଭଗବାନଙ୍କୁ ଦର୍ଶନ କର୍ମା, ଜାନ୍ମା ଇ ମକରର କଥା। ଜୁହାର, ମୁଇଁ ଦେବପ୍ରସାଦ ଦେଇ, ଆପଣ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।
ମୁଁ ସେ ଅଶ୍ୱିନୀ କୁମାର ଆଚାର୍ଯ୍ୟ। ମକର ଯାତ୍ରା ତ ପ୍ରାୟ ଏଇଟା 250-300 ବର୍ଷ ଆଗରୁ ହେଇ ଆସୁଛେ। ସମ୍ବଲପୁରର ଚୌହାନ ବଂଶ ରାଜା ଯେତେବେଳେ ଜୟନ୍ତ ଦେବ ଥିଲେ, ତାଙ୍କର ପତ୍ନୀ ରତ୍ନକୁମାରୀ, ସେ ଦିବ୍ୟସିଂହ ଦେବଙ୍କୁ ସେତେବେଳେ ତାମାନେ ପୁରୀର ଜଣେ ପଣ୍ଡିତ ସମ୍ବଲପୁର ଆସିଥିଲେ, ରଖିଥିଲେ। ସେ ତାଙ୍କର ଜ୍ୟୋତିଷ ଶାସ୍ତ୍ରରେ ସେ ତାଙ୍କ ଖୁସି ହେଇକି ତାଙ୍କୁ ଦୁଇଟା ଗାଁ ସେ ପୁରସ୍କାର ଦେଇଥିଲେ, ଗୋଟେ ଠେମରା ଆଉ ଗୋଟେ ସୁନଗାଁ ବୋଲିକିରି। ଏ ଗାଁ ସେ ତାମାନେ ଦିବ୍ୟସିଂହ ଦେବ ପାଇଲା ପରେ ତାଙ୍କର ଚେଷ୍ଟାରେ ଜଗନ୍ନାଥ ମନ୍ଦିର ଆଉ ମହାଦେବ ମନ୍ଦିର ଦୁଇଟା ମନ୍ଦିର ପ୍ରତିଷ୍ଠିତ ହେଇଥିଲା। ସେଇ ଦିନରୁ ମକର ଯାତ୍ରା ପ୍ରାୟ ହେଇ ଆସୁଛେ। ଏଇଟା ଗୋଟେ ତାମାନେ ଆମର କୃଷି ପର୍ବ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଫସଲ ସରିଗଲା ପରେ, ଖରିଫ ଫସଲ ସରିଯାଇଥିଲା ପରେ ଅବସର ସମୟରେ ଏ ଉତ୍ସବର ଆୟୋଜନ ପ୍ରାୟ ହୁଏ। ଆଉ ସବୁଥିରୁ ଏଇ ଉତ୍ସବର ଗୋଟେ ମହତ୍ତ୍ୱ ହେଉଛି ଏଇଟା ନିଜସ୍ୱ କାରିଗରୀ କୌଶଳରେ, କେନ୍ସି ଜାଗାରୁ, ବାହ୍ୟ ଜାଗାରୁ କେନ୍ସି ଜାଗାରୁ ଭଡ଼ା ସୂତ୍ରରେ କି ଆଉ କେନ୍ସି ସୂତ୍ରରେ ଅଣାଯାଏ ନାହିଁ। ନୂଆ ନୂଆ କାରିଗରମାନେ ତାଙ୍କ ନିଜସ୍ୱ କୃତି ସେମାନେ ଏଥିରେ ପ୍ରକାଶ ଦେଖାଇଥାନ୍ତି। ତାପରେ ଯାତ୍ରା ସମ୍ପର୍କରେ ବି ତାମାନେ ମଡ଼ର୍ଣ୍ଣ କଲଚର କେନ୍ସି ଯାଇ ହୁଏ ନାହିଁ। ଆମର ସଂସ୍କୃତିକେ ବଜାୟ ରଖବାର୍ ଲାଗି ବୋଲିକିରି ସବୁ ପୁରୁଣା ସେ ଦଣ୍ଡ ଯେନ୍ଟା ତାମାନେ ଆମର ମିକ୍ସଚର ଦଣ୍ଡ କିମ୍ବା ଆମର ଏଇ କୃଷ୍ଣଗୁରୁ ଭଜନ, ତାପରେ ଆମର ସଙ୍ଗୀତ, ତାପରେ ଯାତ୍ରା, କୀର୍ତ୍ତନ, ଏସବୁର ଅନୁଷ୍ଠାନ କରାଯାଏ। ପାଲା ମଡ଼ର୍ଣ୍ଣ ସଂସ୍କୃତିର କିଛି ଦିଆଯାଏ ନାହିଁ। ତାପରେ ରଥର କାରିଗରୀଟା ଏଇନା ଆମର ଗୋଟେ ସ୍ୱତନ୍ତ୍ର ଏ, ନିଜସ୍ୱ କାରିଗରୀ କୌଶଳରେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏକତା ବଜାୟ ରଖବାର୍ ଲାଗି ବୋଲି। ଆମର ବହୁତ ତାମାନେ ପୁଅ ଝିଅମାନେ, ଝିଅମାନେ ବି ଯେନ୍ମାନେ ବହୁତ ଦୂରେ ବିବାହ କ୍ଷେତ୍ରରେ ରହିଯାଇଛନ୍, ସମସ୍ତଙ୍କର ଗୋଟେ ମିଳନ ହୁଏ, ବନ୍ଧୁତ୍ୱ ଗୋଟେ ତାମାନେ ନୂତନ ପରାକାଷ୍ଠା। ଏତାର ଆଉ ଗୋଟେ ମହତ୍ତ୍ୱ ହେଉଛି ଯେ ଆମେ ଶତ୍ରୁକେ ବି ମିତ୍ର କରିପାରୁ। ମକର ଚାଉଳ ଯେନ୍ଟା ପୂଜା ହେଇଗଲା ପରେ ମକର ଚାଉଳ ଦେଇକରି ଆମେ ଶତ୍ରୁକେ ବି ତାମାନେ ମିତ୍ର ହେଇପାରେ, ପରସ୍ପର ମଧ୍ୟରେ ବନ୍ଧୁତା ତାମାନେ ଭଲ ରହେ। ଆଉ ସରକାରୀ କୌଣସି ଆର୍ଥିକ ଅନୁଷ୍ଠାନ ଏପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ସବୁ ନିଜସ୍ୱ ଉଦ୍ୟମରେ ଏସବୁ କାର୍ଯ୍ୟ ଚାଲୁଛି।
ଅନିଲ କୁମାର ପଣ୍ଡା, ମକର କମିଟି ସେକ୍ରେଟାରୀ ଅଛେ। ଆୟୋଜନ ବେଲେ ଯାତ୍ରାଟା ହଉଛେ, ଆମର ମେନ୍ ଯାତ୍ରା ହଉଛେ, ଘଣ୍ଟବାଦ୍ୟର ଗୋଟେ ଅଛେ ପୂଜାଟେ। ଏଇଟା ଆମର ପ୍ରସେସନ୍ଟେ, ତାପରେ ଘଣ୍ଟବାଦ୍ୟର ଏଇଟା ହେବା, କୃଷ୍ଣଗୁରୁ ଅଛେ, କୀର୍ତ୍ତନର ଅଛେ, ଆଉ ଗୋଟେ ମାନେ ବୈଠକି ଟାଇପ୍ର ଏନ୍ତା ଟାଇପ୍ର ହେବା। ଆଉ ପୂଜା ସକାଳୁ ଆରମ୍ଭ ହେଲାନ, 9 ବଜେନୁ ଆରମ୍ଭ ଷ୍ଟାର୍ଟ ହେଇଗଲାନ। ପୂଜା ତ 2 ଦିନ ହିଁ ଚଲବା। ଗୋଟେ ଦେଢ଼ ମାସ ପୂର୍ବରୁ ଆମେ ଆୟୋଜନଟା କରସୁଁ। ନିଜର ପିଲାମାନେ ହିଁ ଓନ୍ ଆର୍ଟିଷ୍ଟ ଯାଇକରି, ମାନେ ନିଜ ଗାଁର ଆର୍ଟିଷ୍ଟ ଆଉ ପିଲାମାନେ ନିଜେ ନିଜେ ଆସିକରି ରାତି ଟାଇମ୍ ଦେଇକରି ପାଏନ୍ସୋରର କାମକେ, ଚୁମକି କାମ, ଲଟ୍ସ କାମ, ଏ କାମ ମାନେ ନେଇକରି ଏଟାକେ ପୁରା ଆଇସି। ଲୋକମାନେ ତ ବହୁତ ଦୁରିଆ ଦୁରିଆନୁ ଆସୁଛନ୍। ଠେମରା ମକର ଯାତ୍ରା ହେଲା ମାନେ ଗୋଟେ ପ୍ରସିଦ୍ଧ ଅଛି। ଆଗରୁ ବି ବହୁତ ଦିନ ହେଉଛି, କେତେ ଦିନ ହେଇଛେ ଯେ ଆମେ ଭଲସେ ନାଇଁ ଜାନି। ତ ବହୁତ ଦୂରରୁ, ବହୁତ ଦିନ ଯେତେ ଦିନ ଜାନୁଛୁ, ବହୁତ ବହୁତ ଦୂରରୁ ଆସୁଛନ୍ ଲୋକ ବାକ।
ଆଲାଦିନ ସାହୁ, ମକର ପରିଚାଳନା କମିଟି କୋଅର୍ଡ଼ିନେଟର। ମକର ଯାତ୍ରା 2024 ଏଇଟା ଆରମ୍ଭ ହେବାର୍କେ ଯାଉଛେ। ଏଇଟା ଆୟୋଜନଟା ଆମେ 2 ମାସ ଆଗରୁ ପ୍ରସ୍ତୁତିଟା କରିଥିଲୁ। ଆଜି ସେଟା ରଥଟା କମ୍ପ୍ଲିଟ୍ ହେଇଛେ। ମକର ସଂକ୍ରାନ୍ତି ମକର ଚାଉଳ ଭୋଗ ଲଗା ହେଇକରି ପୂଜା ପାଠ ଆରମ୍ଭ ହେଇଛେ ଏଇଟା। ଆଉ ଏ ବର୍ଷ ଆମର ନୂଆ ରଥ ବନିଛେ। ରଥର ଉଚ୍ଚତା ହେଉଛି 40 ଫୁଟ ଆଉ ଚଉଡ଼ାଟା ହେଉଛି 20 ଫୁଟ। ଏ ବର୍ଷ ଆମେ ସବୁ ଟୋଟାଲ୍ ଖର୍ଚ୍ଚ 7.5 ଲାଖ ଟଙ୍କା ରଖିଛୁଁ। ଆଉ ପ୍ରୋଗ୍ରାମ୍ ସବୁ ପ୍ରକାର ପ୍ରୋଗ୍ରାମ୍ ହେଉଛି, କେନ୍ସି ପ୍ରୋଗ୍ରାମ୍ ନାଇଁ ବୋଲି ମାନେ ସବୁ ପ୍ରୋଗ୍ରାମ୍ ହେଉଛି। ଏଟା 2 ଦିନ ତକ ଚାଲବା, 15 ତାରିଖ ଆଉ 16 ତାରିଖ 2 ଦିନ ଚାଲବା। ଏଇଟା ପୂଜା ଦିନର 11 ବଜେ ଷ୍ଟାର୍ଟ ହେଲାନ। ଏଇଟା ଆମ ରାଧାକୃଷ୍ଣଙ୍କ ରଥ, ରାଧାକୃଷ୍ଣଙ୍କର ପୂଜା ଏଇଟା ଚାଲିଛେ।
ମୋର୍ ନାଁ ବିଶ୍ୱନାଥ ପ୍ରଧାନ। ମୁଇଁ ମକର ଯାତ୍ରା ରଥର ପୂଜା ପରିଚାଳନା କମିଟିର ମୁଖ୍ୟ ଭାବରେ ଅଛେ। ଇହାଦେ ଏଇଟା ଆଜି ସଂକ୍ରାନ୍ତି ପୂଜା ହଉଛେ। ଏଇଟା ପ୍ରଭୁଙ୍କର ଏଇଟା ରାଧାକୃଷ୍ଣ ଅଛନ୍ ଆଉ ସିଆଡ଼େ ଆମେ ହର ପାର୍ବତୀ ବସିଛୁ। ଦୁଇଙ୍କର ମିଲନଟା ହଉଛେ ମକର ଯାତ୍ରା, ମକର ସଂକ୍ରାନ୍ତି। ମକର ଭେଟ ହଉଛେ ମୁଖ୍ୟ ଆମର ପୂଜାଟା ଅଛେ, ସେଟା କାଲି ସନ୍ଧ୍ୟାର 7 ବଜେରେ ହେବା। ଆଉ ଆଜି ପୂଜାରେ କର୍ତ୍ତା ଆକାରରେ ବସିଛନ୍ ସୁଧୀର ନାଥ ଏବଂ ତାଙ୍କର ସ୍ତ୍ରୀ ଏବଂ ପଣ୍ଡିତ ଆସିଛନ୍ ଦେଶ ପଥଲାରୁ। ବର୍ତ୍ତମାନ ପୂଜା କାମ ସେ ସାରିଲେ ଆଉ ଇହାଦେ ପ୍ରସାଦ ସମସ୍ତଙ୍କୁ କାଲି ପର୍ଯ୍ୟନ୍ତ ଇଟା ସେ ଆମର ମାଲସା ଭୋଗ ଯାହା ଦର୍ଶକ ହେବେ ସମସ୍ତଙ୍କୁ ଦିଆହେସି। ଫୁଲ, ଚନ୍ଦନ, ପ୍ରସାଦ ସମସ୍ତଙ୍କ ଲାଗି ବ୍ୟବସ୍ଥା କରାଯାଏସି।
ଏତ୍କି ବେଲେ ତକ ଦେଖୁଥିଲା ଠେମରାର ମକର ଯାତ୍ରା। ଇ ଠେମରାର ମକର ଯାତ୍ରା ସବୁଆଡ଼େ ନାଁ ଅଛେ ଯେ ମକର ସଂକ୍ରାନ୍ତି ହେଲେ ଠେମରା ଗାଁକେ ସବେ ଆସନ୍ ସେଇ ଭଗବାନଙ୍କୁ ହର ହରିଙ୍କର ଭେଟକୁ ଦର୍ଶନ କରବାର୍ ଲାଗି। ଉପର ପଡ଼ାର ଶିବ ପାର୍ବତୀ ଆଉ ରାଧା ମାଧବଙ୍କର ଦୁଇଟା ଅଲଗା ଅଲଗା ରଥ ବନା ହେସି ଆଉ ମକର ଯେନ୍ ଦିନ ଆର ଦିନ ଭେଟ ହେବେ। ଆଉ ହେନ୍ତା ତଲିପଡ଼ାରେ ରାଧାକୃଷ୍ଣ ସାଙ୍ଗେ ଶିବ ପାର୍ବତୀଙ୍କ ରଥ ବନା ହେସି ଆଉ ଦୁଇଟା ସେ ମକରର ଆର ଦିନ ଭେଟ ହେସନ୍। ଆଉ ଇ ଉଦେ ଗାଁରେ କୁନୁଆ ଆଏସନ୍ ଘରକେ। ଏଇଟା ହଉଛେ ଗୋଟେ ଭେଟ ଘାଟର ଆଧ୍ୟାତ୍ମିକର ବାତାବରଣ ପର୍ବ ଏ। ଆଉ ଇ ଉଧେ ଗାଁ ଯେତେ ବି କୁନୁଆ ଆଏସନ୍ ଆଉ ଏଇଟା ମକର ମିଲନ ଏ। ମାନେ ଇନୁ ମକର ବି ଇନୁ ଛୁଆମାନଙ୍କର ମାନେ ମକର ଚାଉଲ ଖୁଆଇକରି ସେଇ ଶିବ ପାର୍ବତୀଙ୍କ ରଥ ସାମ୍ନା କି ରାଧା ମାଧବଙ୍କ ରଥ ସାମ୍ନାରେ ମକର ଚାଉଳ ଖୁଆଇକରି ମକର ବସାସନ୍। ଇ ମକରଟା ଆମର ଯେନ୍ ଠିକ୍ ଯେନ୍ତା ଆମର ଚାଷବାସ ସରିଗଲା ପରେ ଯେନ୍ ଆମର୍ ଇ ମକର ସଂକ୍ରାନ୍ତି ପରେ ଶୀତ ବି ଯେନ୍ତା ଟିକେ କମି ଯାଏସି, ହେନ୍ତା ଇନୁ ଯେତେବେଲେ ଆମେ ଦେଖିଲୁ ଯେ ଆସିଲା ବେଲେ ଦେଖୁନ୍ ଦୁକାନ ପୁରା ଶହ ଶହ ଦୁକାନ ଅଛେ ଆଉ ବହୁତ ଭିଡ଼ ଅଛନ୍। ହେନ୍ତା ଯଦି ବି ଯାବେ ଥିବେ ସମ୍ବଲପୁରର ଠେମରା ଗାଁର ମକର ଯାତ୍ରାକେ ଆସିବେ ଆଉ ଇ ଭଗବାନ ରାଧା ମାଧବ ଆଉ ଶିବ ପାର୍ବତୀଙ୍କୁ ଦର୍ଶନ କରିବେ। ହରିହର ଭେଟ ହଉଛେ ମକର ଯାତ୍ରା। ଜୁହାର।